କୁଚିଣ୍ଡା ଜିଲ୍ଲା ଦାବିରେ ବିରାଟ ଶୋଭାଯାତ୍ରା, ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଓଡିଶାର ପୁରାତନ ଉପଖଣ୍ଡ କୁଚିଣ୍ଡାକୁ ଏକ ଜିଲ୍ଲା ଦାବିରେ ବିରାଟ ଶୋଭାଯାତ୍ରା ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବୀପତ୍ର କୁଚିଣ୍ଡା ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଓକିଲ ସଂଘ ନେତୃତ୍ୱରେ ସର୍ବଦଳୀୟ ସଭାରେ ବିଜେଡି ନେତା ବିଜୟ କୁମାର ମହାନ୍ତି, କୁଚିଣ୍ଡା ବିଧାୟକ କିଶୋର ନାୟକ, ଏନଏସି ନଗରପାଳ ପ୍ରଦ୍ୟୁତ ମହାନ୍ତି, ଭାଇସ ଚେୟାରମ୍ୟାନ ଦେବଜାନୀ କାଲୋ, ପୂର୍ବ ବିଧାୟକ ରବିନାରାୟଣ ନାୟକ, ରାଜେନ୍ଦ୍ର ଛତ୍ରିଆ, ବୃନ୍ଦାବନ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଅଜିତ ମହାପାତ୍ର, ଦିବ୍ୟରାଜ କିସାନ, ତନୟା ଧରୁଆ, ଜିଲ୍ଲା କ୍ରୀୟାନୁଷ୍ଠାନ କମିଟିର ଆବାହକ ପ୍ରମୋଦ ଛୁରିଆ, କୁଚିଣ୍ଡା ବିକାଶ ଅଭିଯାନର ସାମ୍ବାଦିକ ଗଗନ ଶର୍ମା, ଉପଖଣ୍ଡ ସାମ୍ବାଦିକ ସଂଘର ଗଜେନ୍ଦ୍ର ଭୋଇ, ବରିଷ୍ଠ ଓକିଲ ସଚିତା ଶର୍ମା, ପୂର୍ବ ନଗରପାଳ ଅଖିଲ ପ୍ରତାପ ସିଂ, ବ୍ଲକ ଅଧ୍ୟକ୍ଷା ବାମରା ପିଙ୍କି ଧରୁଆ, କୁଚିଣ୍ଡା ଭୁବନେଶ୍ୱର କିସାନ ଚାଷୀ ନେତା ଯୋଗବିହାରୀ ପରିଡା, ବେପାରୀ ସଂଘ ସଭାପତି ଗଣେଶ ଅଗ୍ରୱାଲ, ସମାଜସେବୀ ପ୍ରଭାତ ଶର୍ମା, ଯୁବନେତା ସଞ୍ଚିତ ମହାନ୍ତି, ମହମ୍ମଦ ମୃତୁଞ୍ଜା, ପିସିସି ସଭ୍ୟ ସଞ୍ଚିତ ଶର୍ମା, ଜମନକିରା ବ୍ଲକ ବିଜେଡି ସଭାପତି ସ୍ନିଗ୍ଧା ପଟେଲ, କୁଚିଣ୍ଡା ବ୍ଲକ କଂଗ୍ରେସ ସଭାପତି ଲବଣୀ ପଟେଲ, ନଗର ବିଜେଡି ସଭାପତି ସଞ୍ଜୟ ବେହେରା, କୁଚିଣ୍ଡା ମାରୱାଡି ଜାଗୃତି ସମାଜ, କୁଚିଣ୍ଡା ଡ୍ରାଇଭର ଆସୋସିଏସନ, କୁଚିଣ୍ଡା ବିଶ୍ୱକର୍ମା ଟ୍ୟାକ୍ସି ଷ୍ଟାଣ୍ଡ, ଆଦିବାସୀ ନେତା ଭଦ୍ର ମାଝୀ, କରୁଣାକର କିସାନ, ଆପ୍ ନେତା ରାଜକିଶୋରୀ ଦେବତା, ଇରାତ ନାୟକ, ହରେକୃଷ୍ଣ ମହତାବ, ଦିଲ୍ଲୀପ ଗୁପ୍ତା, ଆନନ୍ଦ ଅଗ୍ରୱାଲ, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରଭାତ ବେହେରା, ବିରଞ୍ଚି ଦରକା, ଜମନକିରା ନାଗରିକ କମିଟି ଗୋକୁଳାନନ୍ଦ ମହାପାତ୍ର, ରବିନ ଜାନି, ସରୋଜ ପଟ୍ଟନାୟକ, ପୂର୍ବ ନଗରପାଳ ପ୍ରଦୀପ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
କରିଆଇଛି ଓକିଲ ସଂଘ। ଏବଂ ଆଜି ମଧ୍ୟ ଯେତେବେଳେ ସରକାର ତରଫରୁ ପ୍ରକ୍ରିୟାକରଣ ଚାଲିଲା ନୂତନ ଜିଲ୍ଲା ଘୋଷଣା ଉପରେ, ଆମେ ମଧ୍ୟ ଯେ ପୁରୁଣା ସେ ଦାବିକୁ ଆମେ ଉପସ୍ଥାପନ କରୁଛୁ ପୁନର୍ବାର। ଏବଂ ସେ ଯେଉଁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ସୁଦ୍ଧା ସ୍ୱାଧୀନତା ପରେ ପରେ ଆଜି ପର୍ଯ୍ୟନ୍ତ ଯେତିକି ଉପକୃତ ହେବା କଥା ହେଇପାରିନି କୁଚିଣ୍ଡା। ତେଣୁକରି ଆଜି ଯେଉଁ ସମସ୍ତ ମାନଦଣ୍ଡ ଥିବା ସତ୍ତ୍ୱେ କୁଚିଣ୍ଡାକୁ ଯେଉଁ ଜିଲ୍ଲା ଘୋଷଣା କରାଯାଇ ନାହିଁ, ତେଣୁକରି ଆମେ ସମସ୍ତେ ଆଜି ଏ କୁଚିଣ୍ଡାକୁ ଜିଲ୍ଲା ଘୋଷଣା କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରିଛୁ। ଏବଂ ଆଗାମୀ ଦିନ ଏ ଜିଲ୍ଲା ନ ହେବା ପର୍ଯ୍ୟନ୍ତ ଏଇ ଆମର ସଂଗ୍ରାମ ଜାରି ରହିବ। ଏବଂ ସମସ୍ତ ସଂଗଠନକୁ ପୁଣି ଥରେ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଇ ମୁଁ ଏଇ ଯେଉଁ ଘୋଷଣା ଦାବି କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛି।
କୁଚିଣ୍ଡାରୁ ଗଗନ ଶର୍ମାଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।